ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଆଜି 59ତମ ବାର୍ଷିକ ଅଧିବେଶନ। ଏହି ଅବସରରେ ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଟାଟା ପାୱାର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଟାଟା ପାୱାର କାର୍ଯ୍ୟାଳୟରେ ପହଞ୍ଚି ଶ୍ରମିକମାନେ ନିଜର ଦାବି ଉପସ୍ଥାପନ କରିଥିଲେ। ବିଦ୍ୟୁତ ଯୋଗାଣ କ୍ଷେତ୍ରରେ କାମ କରୁଥିବା ଠିକା କର୍ମଚାରୀଙ୍କୁ ନିୟମିତ କରିବା, ମାସିକ 18,000 ଟଙ୍କା ଦରମା ପ୍ରଦାନ କରିବା, କୋଭିଡରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ଜଣେ ପରିବାରର ଜଣଙ୍କୁ ଚାକିରି ପ୍ରଦାନ ସହ ଆର୍ଥିକ ସହାୟତା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଟାଟା ପାୱାର କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦାବିକୁ ନେଇ ବାରମ୍ବାର ଟାଟା ଷ୍ଟିଲର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଆଜି ବାର୍ଷିକ ଅଧିବେଶନରେ ଏଭଳି ଦାବି ଉପସ୍ଥାପନ କରିବାକୁ ବାଧ୍ୟ ହେଲୁ ବୋଲି ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ କହିଛନ୍ତି। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ପାୱାର ସେକ୍ଟରରେ ଟାଟା କମ୍ପାନୀ ଯେତେବେଳେ ବେପାର କରିବାକୁ ପଶିଲା, ଆମର ପରି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ଆଶା ଥିଲା ଯେ ଶ୍ରମିକମାନଙ୍କୁ ଛଟେଇ କରିବ ନାହିଁ, ଆଉଟସୋର୍ସମାନଙ୍କୁ ଥଇଥାନ କରିବ ଏବଂ ଉପଭୋକ୍ତାମାନଙ୍କୁ ଶୋଷଣ କରିବ ନାହିଁ, ଠିକ୍ ସମୟରେ ବିଲ୍ ଦିଆଯିବ। ସର୍ବୋପରି ଦେଖିବାକୁ ଗଲେ ଏକ ପାୱାର ସେକ୍ଟରରେ ଗୋଟେ ରିଭଲ୍ୟୁସନାରୀ ଆସିବ ବୋଲି ଆମର ବିଶ୍ୱାସ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଶିବାକା ବିନାୟକା ହେଲେ ବା ବିନାୟକା ଶିବାୟକା ହେଲେ, ଗୀତର କୌଣସି ପରିବର୍ତ୍ତନ ହେଲା ନାହିଁ। ଟାଟା ଥିଲେ ଯାହା, ବାଟା ଥିଲେ ତାହା, ରିଲାଏନ୍ସ ଥିଲେ ତାହା, ସେପରି ଏକା ଲୋକଙ୍କୁ ସେମାନେ ଶୋଷଣ କଲେ। ବିଶେଷ କରି କର୍ମଚାରୀ ଯେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି, ଯେଉଁମାନେ ଠିକା କର୍ମଚାରୀ, ସେମାନଙ୍କୁ ରିଲାଏନ୍ସରୁ ଟାଟା ଅଧିକା ଶୋଷଣ କଲା। ଆମେ ଆଜି ଏଠାରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ ଯେ ଯଦି ଟାଟା ତାର ନୀତି ବଦଳେଇବନି, କବାଟ ଦ୍ୱାର ବନ୍ଦ କରିଦେବୁ। ସିଏ ବମ୍ବେଇ ତାର ବେଡ଼ିଂ ପତ୍ର ଧରି ଚାଲିଯିବ। ଖୁବ୍ ଶୀଘ୍ର ଯଦି ଟାଟା କର୍ମଚାରୀମାନଙ୍କର ଅଭାବ ଅସୁବିଧା, ଲୋକଙ୍କର ରୋଷକୁ ସାମ୍ନା କରି ତାର ସମାଧାନ ନ କରିବ, ତେବେ ଆର ଜବାବ ରାଜରାସ୍ତାଠୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ଦିଆଯିବ।
ପ୍ରଶାନ୍ତ କୁମାର ମହାପାତ୍ର, ସଭାପତି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ଘେରାଉ କରାହେଇଛି, କ'ଣ ଦାବି ନେଇ କରାହେଇଛି?
ଆଜି ଘେରାଉ ଆମେ କରିନୁ ବନ୍ଧୁ। ଆଜି ଆମର ଏ ସଂଘ 1962 ମସିହାରେ ପ୍ରତିଷ୍ଠିତ ହେଇଥିଲା। ତାର ଆଜି 59ତମ ବାର୍ଷିକ ଅଧିବେଶନ ଆମେ ବ୍ରହ୍ମପୁରଠାରେ ପାଳନ ଗତକାଲିଠାରୁ କରିଛୁ। ଆଜି ଯେଉଁ ଆମେ ଆସୁଛୁ, ଆପଣମାନେ ରାଲି ଦେଖୁଛନ୍ତି ବା ଟାଟା କର୍ତ୍ତୃପକ୍ଷଙ୍କର ଅଫିସ ଆଗରେ ଠିଆ ହେଇଛୁ। ବିଭିନ୍ନ ପ୍ରକାର ଶ୍ରମିକମାନଙ୍କର ଟାଟା ପାୱାର ଆସିଲା ପରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେ ଅସନ୍ତୋଷ ଦୂର କରିବା ପାଇଁ ଆମେ ରାଜ୍ୟ ସରକାର ତଥା ଟାଟା କର୍ତ୍ତୃପକ୍ଷ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଛୁ ଦିନ ରାତି ଏକ କରି, ବାତ୍ୟା ସମୟରେ ଆମେ ଆମର ଯେଉଁ ଅସନ୍ତୋଷ ଅଛି, ଆପଣମାନେ ଆମ କଥା ବୁଝନ୍ତୁ। ବୁଝି ଆପଣ ରାଜ୍ୟ ସରକାର ତଥା ଟାଟା କର୍ତ୍ତୃପକ୍ଷଙ୍କ ସହିତ ଆମ ସମ୍ପର୍କରେ କିଛି କହନ୍ତୁ, ଯାହାକି ଆମେ ରାତି ଦିନ ଆପଣମାନଙ୍କୁ ସେବା ଯୋଗେଇଛୁ। ତେଣୁ ଆ ଦେହରେ ଏଇ ବାର୍ତ୍ତା ଦେବା ପାଇଁ ଆଜି ଆମର ରାଲି କରୁଛୁ। ତା ସହିତ ଟାଟା କର୍ତ୍ତୃପକ୍ଷଙ୍କୁ କହିବାକୁ ଚାହୁଁ ଯେ ଆପଣ ଯେଉଁ ବିଷୟରେ ବର୍ତ୍ତମାନ ଓଡ଼ିଶାକୁ ଆସିଲେ, ଆପଣ ବିଜନେସ୍ କରିବା ପାଇଁ ପ୍ରଥମରେ ବିଦ୍ୟୁତ କ୍ଷେତ୍ରର ଭିତ୍ତିଭୂମି କ'ଣ ଅଛି ଆପଣ ନିଶ୍ଚିତ ଭାବେ ଚିନ୍ତା କରିଥିବେ। ଆଉଟସୋର୍ସ ମାଧ୍ୟମରେ କେତେ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ରେଗୁଲାର ଭାବେ କେତେ ଅଛନ୍ତି, ଇଞ୍ଜିନିୟର ଅଫିସର କେତେ ଅଛନ୍ତି, ଏ ସମ୍ପର୍କ ନିଶ୍ଚିତ ଭାବେ ଅନୁରୋଧ କରିଥିବେ। କିନ୍ତୁ କିପରି ଭାବେ ଆପଣ ଯେଉଁ ଆଉଟସୋର୍ସରେ ଯେଉଁ ଦୀର୍ଘ 15 ବର୍ଷ ହେଲା କର୍ମଚାରୀ କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ଅଣଦେଖା କରି ଆପଣ ତାଙ୍କୁ ରାଜରାସ୍ତାରେ ଆଜି ବସେଇଛନ୍ତି, ଆକୁ ଏ ସଂଘ କେବେ ବରଦାସ୍ତ କରିବ ନାହିଁ। ଯାହାକି ବର୍ତ୍ତମାନ ଆପଣ ବିଲ୍ରେ ତ୍ରୁଟି ଦେଖାଯାଉଛି ଗ୍ରାହକମାନଙ୍କ ପାଖରେ, ଏ କର୍ମଚାରୀମାନେ ଆମର ଗ୍ରାହକଙ୍କ ପାଖକୁ ଗଲାବେଳକୁ ସେ ଗ୍ରାହକଙ୍କର ଯେଉଁପରି ରୋଷର ଶିକାର ହେଉଛନ୍ତି, ତାକୁ ବି ଆପଣ ସଠିକ୍ ଭାବରେ ଗ୍ରାହକମାନଙ୍କୁ ବିଲ୍ ଦିଅନ୍ତୁ। ଆମମାନଙ୍କୁ ଯେଉଁ କର୍ମଚାରୀମାନେ ଗ୍ରାହକଙ୍କର ରୋଷ ହେଉଛନ୍ତି, ସେ ରୋଷ ଦୂର କରନ୍ତୁ ତଥା କର୍ମଚାରୀମାନଙ୍କର ଯାହା ଅଛି ବିଭିନ୍ନ ପ୍ରକାର ଦାବି ଅଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଆଜି ଆମେ ଟାଟା କର୍ତ୍ତୃପକ୍ଷ ଗେଟ୍ ଆଗରେ ଏଇ ବିକ୍ଷୋଭର ଅସନ୍ତୋଷ ଜଣେଇକି ଯାଉଛୁ।